ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଦେଲେ ସୂଚନା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବାଉଁଶବାଗ ଗାଁରେ ଜଣେ ଯୁବକଙ୍କୁ ଅମାନବୀୟ ଭାବେ ଲଣ୍ଡା କରି ଗାଁ ଦାଣ୍ଡରେ ବୁଲେଇବା ଓ ପାଣି ମାଗିବାରୁ ପରିସ୍ରା ପିଆଇବା ଇତ୍ୟାଦି ନେଇ ଅଭିଯୋଗ ମୂଳେ ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜି କହିଛନ୍ତି। ଭଦ୍ରକରୁ
ତିହିଡ଼ି ତହସିଲ ଅନ୍ତର୍ଗତ ବାଉଁଶବାଗ ଗ୍ରାମରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ସେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକି ଆସିଛି। ଆମେ ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ଯେଉଁଭଳିଆ ଭାବରେ ଗୋଟିଏ ଲୋକକୁ ତାଙ୍କ ସହିତ ବ୍ୟବହାର କରାହେଇଛି, ଯେଉଁଟାକି ଆଜିର ସମାଜରେ ଠିକ୍ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ତ ସେଥିପାଇଁ କି ଆମେ ତହସିଲଦାର ତଥା ଆଇଆଇସି ତିହିଡ଼ି ତାଙ୍କ ଦ୍ୱାରା ଜଏଣ୍ଟଲି ଇନକ୍ୱାରି କରାଯାଉଛି ଏବଂ ଏଥିରେ ମଧ୍ୟ ଅଲରେଡ଼ି ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ହେଇଛି ଏବଂ ଆଜି ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼େ। ଆମେ ତ ଜାଣିନାହୁଁ କାରଣ କ'ଣ, କେଉଁଥିପାଇଁ ଏ ଘଟଣାଟି ଘଟିଲା, ବଟ୍ ବହୁତ କାରଣ ପାଇଁ ହେଉଥିଲା କାହିଁକି, କୌଣସି ଲୋକମାନେ ଆଇନକି ନିଜ ହାତକୁ ନେବା କଥା ନୁହଁ ଏବଂ ଆମେ ଏଇଭଳିଆ ମଧ୍ୟ ବ୍ୟବହାର କରିବା କଥା ନୁହଁ। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସବସିକ୍ୱେଣ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କରାଯିବ।
ଅରୁଣ କୁମାର ମହାନ୍ତିଙ୍କ ସହ ସଂକର୍ଷଣ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।